ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ତ ଆଜି ଆମେ ଆପଣଙ୍କୁ ଆପଣଙ୍କର ଦୈନିକ ରାଶିଫଳ କହିବାକୁ ଯାଉଛୁ। ଏହି ଯେଉଁ ରାଶିଫଳ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏହା ଗ୍ରହମାନଙ୍କର ସାଧାରଣ ଗଣନା, ଯାହାକୁ ଜ୍ୟୋତିଷଶାସ୍ତ୍ରରେ ଗ୍ରହମାନଙ୍କର ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ତ ଆଜି ଆମେ ଆପଣଙ୍କୁ ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ବିସ୍ତାର ପୂର୍ବକ ଆଜିର ରାଶିଫଳ କହିବାକୁ ଯାଉଛୁ। ଆଜି 11 ଏପ୍ରିଲ 2020, ଦିନ ଶନିବାର, ବୈଶାଖ ମାସ କୃଷ୍ଣପକ୍ଷ ମୀନ 29 ଦିନ। ଆଜିର ତିଥି ଓ ନକ୍ଷତ୍ର: ଚତୁର୍ଥୀ ରାତ୍ର 7 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ, ଅନୁରାଧା ନକ୍ଷତ୍ର ରାତ୍ର 9 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ, ବିଛାଚନ୍ଦ୍ର ଦଣ୍ଡ 60 ଅହୋରାତ୍ର। ସୂର୍ଯ୍ୟୋଦୟ ସମୟ 5 ଘଣ୍ଟା 35 ମିନିଟ୍ ଓ ସୂର୍ଯ୍ୟାସ୍ତ ସମୟ 5 ଘଣ୍ଟା 29 ମିନିଟ୍। ଆଜି ଘାତଚନ୍ଦ୍ର ନାହିଁ ଓ ଆଜି ବୃଷ, ସିଂହ ଓ କନ୍ୟା ରାଶିମାନଙ୍କର ଘାତବାର। ଆଜିର ଶୁଭ ବେଳା ଦିବା 9 ଘଣ୍ଟା 44 ମିନିଟ୍ ଠାରୁ ଦିବା 1 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 8 ଘଣ୍ଟା 18 ମିନିଟ୍ ଠାରୁ ରାତ୍ର 10 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ: ଆଜି ମୂଳା ଓ ରାତ୍ର 7 ଘଣ୍ଟା 18 ମିନିଟ୍ ପରେ ବିଲ୍ୱ ଭକ୍ଷଣ ନିଷେଧ। ତ ମେଷଠାରୁ ଆରମ୍ଭ କରି ମୀନରାଶି ବ୍ୟକ୍ତି କ'ଣ କହିଥାଏ ଆଜି ଆପଣଙ୍କର ରାଶି, କ'ଣ କହିଥାଏ ଆଜି ଆପଣଙ୍କର ଗ୍ରହ ନକ୍ଷତ୍ର ଓ ଆଜି ଆପଣଙ୍କୁ ଏପରି କେଉଁ ଉପାୟ କରିବା ଆବଶ୍ୟକ, ଯାହାଫଳରେ ଆଜି ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି କ୍ରମରେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ଆଜି ଆପଣ ନିଜର ଉର୍ଜା ଦ୍ୱାରା, ନିଜର ହିଁ ପ୍ରେରଣା ଦ୍ୱାରା ଓ ନିଜ ଦ୍ୱାରା ହିଁ ପ୍ରସ୍ତୁତ ମାର୍ଗ ଦ୍ୱାରା ଆଗକୁ ବଢ଼ିଯିବେ। ଆଜି ଆପଣଙ୍କର ପ୍ରତ୍ୟେକ ପ୍ରୟାସ ସଫଳତା ପ୍ରାପ୍ତ କରିପାରେ। ମନୋବଳ ବହୁତ ହିଁ ଦୃଢ଼ ରହିବ, ଯେଉଁ କାରଣରୁ ଲକ୍ଷ୍ୟପ୍ରାପ୍ତି ସହଜ ହେବ। ସବୁ ଦିଗରୁ ସଫଳତା ପ୍ରାପ୍ତିର ଯୋଗ ବନୁଅଛି। ଧନର ଲାଭ ହେବ। ନିବେଶର ପ୍ଲାନ୍ କରିପାରନ୍ତି। ଆପଣଙ୍କର ବ୍ୟବହାରରେ ଲୋକମାନେ ପ୍ରଭାବିତ ରହିବେ। ଆପଣଙ୍କୁ ଅଧିକତର କାର୍ଯ୍ୟରେ ଆଜି ସଫଳତା ହିଁ ସଫଳତା ଦେଖିବାକୁ ମିଳିବ। ପାରିବାରିକ ସମ୍ପର୍କ ବି ଆଜି ଆପଣଙ୍କର ମଜବୁତ ହେବ ଓ ମାନସିକ ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣ ରହିବ। ନୂଆ କାର୍ଯ୍ୟର ଆରମ୍ଭ କରିବା ଦିଗରେ ଚିନ୍ତା ବିଚାର କରିବେ। ପରିବାର ପାଇଁ ଓ ନିଜ ପାଇଁ ଅଧିକ ସମୟ ଦେବେ। ଆଗକୁ ବଢ଼ିବାରେ ଉତ୍ସାହ ଦେଖାଦେବ। ଯେଉଁ ବି କାର୍ଯ୍ୟ ଆଜି ହାତକୁ ନେବେ, ତ ତାକୁ ଆପଣ ସହଜରେ ହିଁ ସମ୍ପନ୍ନ କରିପାରିବେ। କିଛି ନୂଆ ଦାୟିତ୍ୱ ମିଳିପାରେ ଓ ସମୟ ଆନନ୍ଦପୂର୍ଣ୍ଣ ବିତିବ। ତେବେ ଆଜି ଆପଣଙ୍କ ପାଇଁ ଗୋଟିଏ କଥା ପ୍ରତି ବିଶେଷ ସାବଧାନ ରହିବାର ଅଛି। ଆଜି ଆପଣ କାହାର ମିଠା କଥାରେ ଆସିପାରନ୍ତି ଓ ଆପଣଙ୍କ ଦ୍ୱାରା ହିଁ ଭୁଲ ହୋଇପାରେ, ଯାହା ପାଇଁ ଆପଣ କୌଣସି ବିପଦରେ ପଡ଼ିପାରନ୍ତି ଓ ବିଶେଷ କରି ବିନା ବିଚାରରେ କୌଣସି ଏପରି କଥା କହିବେ ତ ଆପଣ ଫସିପାରନ୍ତି। ଅକାରଣରେ କୌଣସି ସମସ୍ୟାରେ ଛନ୍ଦି ହୋଇପାରନ୍ତି। ମତଭେଦ ହେବାର ପ୍ରବଳ ଯୋଗ ବନୁଅଛି, ତ ଏଥିପ୍ରତି ଅଳ୍ପ ସତର୍କ ରହିବାର ଅଛି। ଲଭ୍ ଲାଇଫ୍ ପାଇଁ ଦିନଟି ସେତେ ଅନୁକୂଳ ନୁହେଁ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, କାରଣ ଆଜି ଆପଣଙ୍କର ସ୍ୱଭାବରେ କ୍ରୋଧ ଅଧିକ ଦେଖାଦେବ। କିନ୍ତୁ ଆର୍ଥିକ ସ୍ଥିତି ଠିକ୍ ରହିବ। ନିଜର ମନୋରଞ୍ଜନ ପାଇଁ କିଛି ଟଙ୍କା ଖର୍ଚ୍ଚ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ଲାଗି ଦିନଟି ଭଲ ନୁହେଁ। ଅଧିକ ପରିଶ୍ରମ ହିଁ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଳସ୍ୟପଣ ଓ ଥକାପଣ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଓମ୍ ହଂ ହନୁମତୟେ ନମଃ ଏହି ମନ୍ତ୍ରଟିକୁ ଅଧିକରୁ ଅଧିକ ଜପ କରନ୍ତୁ ଓ ଘରର ମନ୍ଦିରରେ ଥିବା ହନୁମାନଜୀଙ୍କୁ ତୁଳସୀ ପତ୍ର ଚଢ଼ାନ୍ତୁ। ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ବୃଷ ରାଶି ବିଷୟରେ ଜାଣିବା। ଆଜି ଆପଣଙ୍କର ଦିନଟି ମିଳାମିଶାପୂର୍ଣ୍ଣ ରହିବ। କୌଣସି କାର୍ଯ୍ୟରେ ଅଧିକ ଦୌଡ଼ାଦୌଡ଼ି କରିବାକୁ ପଡ଼ିପାରେ। କିଛି କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ଅଫିସରେ ବି ସହକର୍ମୀ ଆପଣଙ୍କର କାର୍ଯ୍ୟର ବିରୋଧ କରିପାରନ୍ତି। ତେବେ କିଛି ସହକର୍ମୀ ଓ ମିତ୍ର ଆପଣଙ୍କର ପକ୍ଷରେ ବି ରହିବେ। ଆପଣଙ୍କର ସକାରାତ୍ମକ ବିଚାର ଦ୍ୱାରା ଉଚ୍ଚ ଅଧିକାରୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ରହିବେ। ଆପଣଙ୍କୁ କୌଣସି ପାର୍ସଲ ଦ୍ୱାରା କୌଣସି ଉପଯୋଗୀ ଗିଫ୍ଟ ମିଳିପାରେ। କିନ୍ତୁ ଆଜି ଆପଣଙ୍କର କାହା ସହିତ ବି ବାଦ ବିବାଦ ବି ହୋଇପାରେ। ସେଥିପାଇଁ ଆଜି ପ୍ରତ୍ୟେକଟି କ୍ଷେତ୍ରରେ ଆଜିର ବିଚାର କାହା ଉପରେ ବି ଆପଣ ଲଦନ୍ତୁ ନାହିଁ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ବି ଆଜି ଆପଣ ଅଳ୍ପ ସାବଧାନ ରୁହନ୍ତୁ। ବାହାରର ଖାଦ୍ୟପେୟ ଠାରୁ ବଞ୍ଚିକରି ରୁହନ୍ତୁ। କୌଣସି ଗୋଟିଏ ରୋଗ ପାଇଁ ଆପଣଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ମଧ୍ୟ ପଡ଼ିପାରେ। ନକାରାତ୍ମକ ବିଚାର ଆଜି ଆପଣଙ୍କ ଉପରେ ପ୍ରଭାବୀ ରହିବେ। ଭାଗିଦାରୀ କାର୍ଯ୍ୟରେ ବି ଆଜି ଆପଣ ସାବଧାନ ହିଁ ରହିବାର ଅଛି। କାର୍ଯ୍ୟକ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନ କରନ୍ତୁ ନାହିଁ, ଅନ୍ୟଥା କ୍ଷତିରେ ପଡ଼ିପାରନ୍ତି। ଆଜି ଆପଣ ନିଜର ଆଖପାଖରେ ଯାହା ବି ଘଟୁଛି ସେଥିପ୍ରତି ଧ୍ୟାନ ତ ରଖନ୍ତୁ, କିନ୍ତୁ ନିଜର କାମରେ ହିଁ ମତଲବ ରଖନ୍ତୁ। ଆଜି ଆପଣ ତାହା ହିଁ କରନ୍ତୁ ଯାହା ଆପଣ ମନ କହୁଛି। ସେଥିରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ବନୁଅଛି। ଲଭ୍ ଲାଇଫ୍ ପାଇଁ ଦିନଟି ଶୁଭ ନୁହେଁ। ପାର୍ଟନରଙ୍କ ସହିତ ମତାନ୍ତର କି ମନାନ୍ତର ଘଟିବାର ଯୋଗ ରହୁଅଛି। ଆପଣଙ୍କର କାରଣରୁ ପାର୍ଟନରଙ୍କର ଆଜି ମୁଡ୍ ବି ଖରାପ ରହିପାରେ। କ୍ୟାରିୟର କ୍ଷେତ୍ରରେ ସରକାରୀ ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଅଧିକ ସତର୍କ ରହିବାର ଅଛି। କିଛି ବିବାଦର ଯୋଗ ବନୁଅଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ସମୟରେ ସମ୍ପନ୍ନ କରିପାରିବେ ନାହିଁ। ପେଟ ସମ୍ବନ୍ଧୀୟ ରୋଗ ମଧ୍ୟ ଦେଖାଦେଇପାରେ। ତ ବାହାରର ଖାଦ୍ୟ ଓ ଅଧିକ ମସଲା ମସଲି ଠାରୁ ଦୂରେଇ ରୁହନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ବହୁଥିବା ଜଳରାଶିରେ କିଛି କଳାରାଶି ପ୍ରବାହିତ କରନ୍ତୁ ଓ ଆଜି ଆପଣ କୌଣସି ବି ଅଚିହ୍ନା ବ୍ୟକ୍ତିଙ୍କୁ ଅଧିକ ଭରସା କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମିଥୁନ ରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟଧିକ ଉର୍ଜା ଓ ସଫଳତା ପ୍ରଦାନ କରିବା ପରି ଦିନଟିଏ ହୋଇ ରହିବ। ଆଜି ଆପଣ ନିଜକୁ ବହୁତ ହାଲୁକା ଅନୁଭବ କରିବେ। ମାନସିକ ଦୁଶ୍ଚିନ୍ତା ଦୂର ହେବ। ଚାକିରି କ୍ଷେତ୍ରରେ ଲାଗି ରହିଥିବା ଚିନ୍ତା ଦୂର ହେବ। ବ୍ୟାପାର କ୍ଷେତ୍ରରେ କିଛି ନୂଆ ଲୋକ ଆଜି ଆପଣଙ୍କ ସହିତ ଯୋଡ଼ି ହୋଇପାରନ୍ତି। କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବାର ଯୋଗ ବି ଆଜି ବନୁଅଛି। ଧନଲାଭ ସରଳତାର ସହିତ ହେବ। ମିତ୍ର ଓ ଭାଇ ଭଉଣୀମାନଙ୍କଠାରୁ କୌଣସି ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ, କିନ୍ତୁ ତା ସହିତ ତାଙ୍କର ଓ ଆପଣଙ୍କର ମଧ୍ୟରେ ଅହନ୍ତାକୁ ନେଇ, ଅର୍ଥାତ୍ ମୁଁପଣକୁ ନେଇ କୌଣସି ସମସ୍ୟା ଆସିପାରେ। ଏଥିପାଇଁ ପରିବାରରେ ଶାନ୍ତି ବଜାୟ ରଖିବା ପାଇଁ ଆପଣ କୌଣସି ବି ପ୍ରକାରର ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। କିଛି ଗୁପ୍ତ ସୂଚନା କିମ୍ବା କିଛି ରହସ୍ୟ କଥା ଆଜି ଆପଣଙ୍କୁ ମିଳିପାରେ। ତା ସହିତ ଏହି କଥା ପ୍ରତି ବି ଆପଣ ଅଳ୍ପ ସାବଧାନ ରହିବାର ଅଛି କି ଆପଣଙ୍କର ଗ୍ରହ ଗୋଚର ସ୍ଥିତି କିଛି ବାଦ ବିବାଦ ଆଡ଼କୁ ସଂକେତ କରୁଅଛି, ତ ଆପଣ ବାଦ ବିବାଦ ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ବାହାରର କୌଣସି ବି ସମସ୍ୟାରେ ବା ବିବାଦରେ ନିଜକୁ ସାମିଲ କରନ୍ତୁ ନାହିଁ। ସାମାନ୍ୟ କଥାରୁ ମଧ୍ୟ କଳହ ଉପୁଜିପାରେ। ତା ସହିତ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆଜି କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର କିମ୍ବା ଆପଣଙ୍କର ପରିବାରରେ କାହାର ସ୍ୱାସ୍ଥ୍ୟ ଖରାପ ରହିବାର ଯୋଗ ମଧ୍ୟ ବନୁଅଛି, ତ ଅଳ୍ପ ସଚେତନ ରୁହନ୍ତୁ। ଲଭ୍ ଲାଇଫ୍ କ୍ଷେତ୍ର ପାଇଁ ଆଜିର ଦିନଟି ଭଲ ନୁହେଁ। ସମ୍ପର୍କରେ ଦ୍ରୁତ ଗତିରେ ପରିବର୍ତ୍ତନ ଆସିପାରେ। କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ବ୍ୟାପାରୀମାନଙ୍କୁ ଅଧିକ ଲାଭ ମିଳିପାରେ। କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି, କିନ୍ତୁ ଆଜି ବଡ଼ ଧରଣର ନିବେଶଠାରୁ ଦୂରେଇ ରୁହନ୍ତୁ। ଓ ବିଦ୍ୟାର୍ଥୀମାନଙ୍କୁ ଆଜି ପଢ଼ାପଢ଼ି କ୍ଷେତ୍ରରେ ସଫଳତା ହିଁ ପ୍ରାପ୍ତ ହେବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଓ ଆଜି ମିଛ କୁହନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ଆପଣଙ୍କ ରାଶି ପାଇଁ ଚନ୍ଦ୍ରମାଙ୍କର ସ୍ଥିତି ଲାଭକାରୀ ରହିବାର ଅଛି। ଯଦି ଆପଣ କୌଣସି ଚାକିରି ପାଇଁ କିମ୍ବା ପଦୋନ୍ନତି ପାଇଁ ପ୍ରୟାସ କରୁଛନ୍ତି, ତ ଆପଣଙ୍କୁ ସେହି ସମ୍ବନ୍ଧୀୟ କୌଣସି ସୂଚନା ମିଳିପାରେ। ଆଜି ଆପଣଙ୍କୁ ଘର ପାଇଁ ଅଧିକ ସମୟ ଦେବାକୁ ପଡ଼ିପାରେ। ଆପଣଙ୍କୁ ଆବଶ୍ୟକ ପଡ଼ିଲେ ପରିବାର ପାଇଁ କିଛି ତ୍ୟାଗ ବି କରିବାକୁ ପଡ଼ିପାରେ। ଲଭ୍ ଲାଇଫ୍ ପାଇଁ ଆଜିର ଦିନଟି ଅତ୍ୟନ୍ତ ହିଁ ଭଲ ରହିବ। ସୁଖପ୍ରାପ୍ତିର ଯୋଗ ରହୁଅଛି। ଆଜି ଯେଉଁ ବି କାର୍ଯ୍ୟ କରନ୍ତୁ, ଚିନ୍ତା ବିଚାର କରିକି ହିଁ କରନ୍ତୁ, ତ କାର୍ଯ୍ୟ ସମ୍ପନ୍ନ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ହିଁ ରହିବ। କୌଣସି ଏପରି କଥା ଆପଣଙ୍କର ସାମ୍ନାକୁ ଆସିପାରେ, ଯାହାଦ୍ୱାରା ଆପଣଙ୍କୁ ଭବିଷ୍ୟତରେ ହେବାକୁ ଥିବା ଲାଭ ପାଇଁ କିଛି ସଂକେତ ମିଳିପାରେ। କୌଣସି ଚିନ୍ତା ସମାପ୍ତ ହେବ। ମନରେ ଉତ୍ସାହ ରହିବ। ଧୈର୍ଯ୍ୟର ସହିତ କରାଯାଇଥିବା ନିର୍ଣ୍ଣୟ ଓ କିଛି ବି କାର୍ଯ୍ୟ ବହୁତ ହିଁ ଲାଭ ପ୍ରଦାନ କରିବ। ତେବେ ଆପଣଙ୍କ ପାଇଁ ଗୋଟିଏ କଥାର ଧ୍ୟାନ ରଖିବାର ଅଛି କି ଆପଣଙ୍କର ଗ୍ରହଗୋଚର କିଛି ଏପରି ସଂକେତ ପ୍ରଦାନ କରୁଅଛି କି ଆପଣଙ୍କର କୌଣସି ନିଜର ବ୍ୟକ୍ତି ହିଁ ଆପଣଙ୍କୁ କୌଣସି ସମସ୍ୟାରେ ପକାଇ ପାରନ୍ତି। ଏଥିପାଇଁ ପଇସା, ସମୟ ଓ ଉର୍ଜା ସବୁକିଛି ଖର୍ଚ୍ଚ ହୋଇପାରେ। ତାହା ସହିତ ଆପଣଙ୍କର ସରଳତାର ସ୍ୱଭାବ ପାଇଁ ଲୋକମାନେ ଆପଣଙ୍କର ଲାଭ ବି ଉଠାଇ ପାରନ୍ତି। ଏଥିପାଇଁ ଆଜି ଆପଣଙ୍କୁ ଅଳ୍ପ ସତର୍କ ରହିବାର ଅଛି। ବିବାହିତଙ୍କ ପାଇଁ ଦିନଟି ଶୁଭ। ଜୀବନସାଥୀଙ୍କଠାରୁ ସହଯୋଗ ପ୍ରାପ୍ତ ହେବ। କ୍ୟାରିୟର କ୍ଷେତ୍ରଟି ଆପଣଙ୍କର ଆର୍ଥିକ ପକ୍ଷକୁ ମଜବୁତ କରୁଅଛି। ବ୍ୟାପାରୀମାନଙ୍କୁ ଅଧିକ ଲାଭ ମିଳିପାରେ। ପୌତ୍ରିକ ସମ୍ପତ୍ତିରୁ ବି ଲାଭ ମିଳିପାରେ। ଓ ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି, ତ ବିଦ୍ୟାର୍ଥୀଙ୍କ ପାଇଁ ସମୟ ଭଲ ନାହିଁ। ଆପଣ ଚିନ୍ତା କରୁଛନ୍ତି ସଫଳତା ପାଇଁ, ତ ଅଧିକରୁ ଅଧିକ ପରିଶ୍ରମ ହିଁ ଆପଣଙ୍କୁ କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ମାତାଙ୍କର ସ୍ୱାସ୍ଥ୍ୟରେ ବି ସୁଧାର ଆସିଯିବ। ସ୍ୱାସ୍ଥ୍ୟ କ୍ଷେତ୍ରଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଆପଣ ଉର୍ଜାବାନ ଓ ସକ୍ରିୟ ରହିବେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଅଧିକରୁ ଅଧିକ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରନ୍ତୁ ଓ ଆଜି ଆପଣ ସେତିକି ଆବଶ୍ୟକତା ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତ ଏବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ଉତ୍ତମ ରହିବ। ସବୁକିଛି ଆପଣଙ୍କର ଅନୁକୂଳ ହିଁ ରହିବ। ମନ ମୁତାବକ କାର୍ଯ୍ୟ ସମ୍ପନ୍ନ ହେବ। ଭୌତିକ ସୁଖ ସୁବିଧାରେ ବୃଦ୍ଧି ହେବ। କୌଣସି ଗୋଟେ ଶୁଭ ସମାଚାର ପ୍ରାପ୍ତ ହେବ। କଳା ଓ ସଙ୍ଗୀତ ପ୍ରତି ମନ ଆକର୍ଷିତ ରହିବ। ଜୀବନସାଥୀଙ୍କ ସହ ସମ୍ପର୍କରେ ମଧୁରତା ବଢ଼ିବ। ପରିବାର ପାଇଁ ଆଜି ଆପଣ ସମୟ କାଢ଼ିବେ। କୌଣସି ବୟସ୍କ ବ୍ୟକ୍ତିଙ୍କ ଉପଦେଶ ଆପଣଙ୍କ ପାଇଁ ଲାଭକାରୀ ରହିବ। ନୂଆ କାର୍ଯ୍ୟର ଆରମ୍ଭ ପାଇଁ ଆଜିର ଦିନଟି ବହୁତ ହିଁ ଶୁଭ ରହିବ। ପରିବାରର ବାତାବରଣ ସୁଖଶାନ୍ତିମୟ ରହିବ। ବନ୍ଧୁ କିମ୍ବା ମିତ୍ର ଆପଣଙ୍କ ପ୍ରତି ସହଯୋଗର ହାତ ବଢ଼ାଇବେ। ମନରେ ପ୍ରସନ୍ନତା ବଜାୟ ରହିବ। ଅନ୍ୟମାନଙ୍କର କଥାକୁ ଆଜି ଆପଣ ଗମ୍ଭୀରତାର ସହିତ ଶୁଣିବେ। କୌଣସି ସାଙ୍ଗ କିମ୍ବା ପାର୍ଟନର ଆପଣଙ୍କୁ ସରପ୍ରାଇଜ୍ ଦେଇପାରନ୍ତି। ଲୋକମାନେ ଆପଣଙ୍କର ଧ୍ୟାନ ତାଙ୍କ ଆଡ଼କୁ ଟାଣିବାରେ ପ୍ରୟାସ କରିବେ। ପ୍ରତ୍ୟେକ କାର୍ଯ୍ୟ ସଠିକ୍ ସମୟରେ ପୂରଣ ହେବ। ଆଜି ନିଜର ମନର କଥାକୁ କାହା ଆଗରେ କହିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳ ରହିବେ। ଭାଇ ଭଉଣୀମାନଙ୍କର ସହଯୋଗ ପ୍ରାପ୍ତ ହେବ। ଏଥିପାଇଁ ଆଜିର ଦିନଟି ପ୍ରାୟତଃ ସବୁ ଦୃଷ୍ଟିରୁ ଭଲ। ତେବେ ଆଜି ଆପଣଙ୍କ ପାଇଁ କେବଳ ଗୋଟିଏ କଥା ପ୍ରତି ଧ୍ୟାନ ରଖିବାର ଅଛି କି ଆଜି ଆପଣ ଆପଣଙ୍କର ରୁକ୍ଷ ସ୍ୱଭାବ ପ୍ରତି ଧ୍ୟାନ ଦିଅନ୍ତୁ। ଏହା ଆପଣଙ୍କର ସମସ୍ୟାକୁ ବଢ଼ାଇପାରେ ଓ ଆଜି କାହାକୁ ବି ଉଦ୍ଧାର ଦିଅନ୍ତୁ ନାହିଁ କି ନିଅନ୍ତୁ ନାହିଁ। ଲଭ୍ ଲାଇଫ୍ ପାଇଁ କ୍ଷେତ୍ରଟି ଭଲ। କ୍ୟାରିୟର ବିଷୟରେ କଥା ହେବା ତ ବ୍ୟାପାର କ୍ଷେତ୍ରରେ ଥିବା ବ୍ୟକ୍ତି ଆଜି ଆପଣ ସାମାନ୍ୟ ସାବଧାନ ରୁହନ୍ତୁ। ଶୀଘ୍ରତାର ସହିତ କୌଣସି ବି ନିବେଶ କରନ୍ତୁ ନାହିଁ। ଦେଣନେଣର ବ୍ୟାପାରରେ ଆଜି ଆପଣଙ୍କୁ ଭାଗ୍ୟ ସାଥ ଦେବ ନାହିଁ। ଏଥିପ୍ରତି ଆପଣ ସାବଧାନ ରହିବାର ଅଛି। ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ତା ସହିତ ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ପେଟ କିମ୍ବା ଗଳା ସମ୍ବନ୍ଧୀୟ ରୋଗର ଲକ୍ଷଣ ଦେଖାଦେଇପାରେ।
ଏଥିପାଇଁ ଆଜି ଆପଣ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଓମ୍ ହଂ ହନୁମତୟେ ନମଃ ଏହି ମନ୍ତ୍ରଟିକୁ ଅଧିକରୁ ଅଧିକ ଜପ କରନ୍ତୁ ଓ ଘରର ମନ୍ଦିରରେ ଥିବା ହନୁମାନଜୀଙ୍କୁ ତୁଳସୀ ପତ୍ର ଚଢ଼ାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। ଚନ୍ଦ୍ରମାଙ୍କର ସ୍ଥିତି ଆଜିର ଦିନଟିକୁ ଆନନ୍ଦମୟ କରୁଅଛି। ଅଚାନକ ଧନଲାଭ ହୋଇପାରେ। ଆପଣଙ୍କ ଦ୍ୱାରା କରାଯାଇଥିବା ଯୋଜନା ଦ୍ୱାରା ସଫଳତା ମିଳିବାର ସମ୍ପୂର୍ଣ୍ଣ ଯୋଗ ବନୁଅଛି। କ୍ୟାରିୟର କ୍ଷେତ୍ରରେ ଆଗକୁ ବଢ଼ିବାର ସୁଯୋଗ ମିଳିବ। ନିଜର ବିଚାର ଓ କଥା ଦ୍ୱାରା ଅନ୍ୟମାନଙ୍କୁ ନିଜର କଥା ଦ୍ୱାରା ମନାଇ ପାରିବାରେ ସକ୍ଷମ ରହିବେ। କୌଣସି ବଡ଼ କାର୍ଯ୍ୟ ବି ଆପଣଙ୍କର ଶୀଘ୍ର ହିଁ ସମ୍ପନ୍ନ ହେବ। ଆଜି ଆପଣ ଚାକିରି ବଦଳାଇବାର ବିଚାର ବି କରିପାରନ୍ତି। କିଛି ମହତ୍ତ୍ୱପୂର୍ଣ୍ଣ ଲୋକମାନଙ୍କ ସହିତ ମିତ୍ରତା ବି ହୋଇପାରେ। କୌଣସି ଦିଗରୁ ସାହାଯ୍ୟ ଚାହୁଁଛନ୍ତି ତ ମିଳିପାରେ। ଶତ୍ରୁମାନଙ୍କଠାରୁ ବି ବିଜୟ ମିଳିବାର ଯୋଗ ବନୁଅଛି। ପରିବାରଠାରୁ ସାହାଯ୍ୟ ସହଯୋଗ ମିଳିବ। ଆପଣଙ୍କର ମନୋବୃତ୍ତିରେ ବଡ଼ ଧରଣର ସକାରାତ୍ମକ ପରିବର୍ତ୍ତନର ବି ଯୋଗ ରହୁଅଛି। ନିଜର ବିଶେଷ ଗୁଣର ପ୍ରତିଭାରୁ ସାହିତ୍ୟ କ୍ଷେତ୍ରରେ ନୂତନତ୍ୱ ଆଣିପାରିବେ। ଗୃହର ବାତାବରଣ ସୁଖଶାନ୍ତିପୂର୍ଣ୍ଣ ରହିବ। ବ୍ୟବସାୟରେ ସଫଳତା ପ୍ରାପ୍ତ ହେବ ଓ ସହକର୍ମୀମାନଙ୍କର ସହଯୋଗ ବି ଆପଣଙ୍କୁ ନିଶ୍ଚୟ ହିଁ ପ୍ରାପ୍ତ ହେବ। ନିଜର ପ୍ରତିସ୍ପର୍ଦ୍ଧୀଙ୍କଠାରୁ ଗୋଟିଏ ପାଦ ଆପଣ ଆଗରେ ରହିବେ। ଆପଣଙ୍କର ପରିଶ୍ରମ ତୁଳନାରେ ଆପଣଙ୍କୁ ଲାଭ ଅଧିକ ହିଁ ମିଳିବ। କାର୍ଯ୍ୟସ୍ଥଳରେ ସ୍ଥିତି ଭଲ ରହିବ। ତେବେ ଆଜି ଗୋଟିଏ କଥାରୁ ସାବଧାନ ରହିବାର ଅଛି କି ଆଜି ଆପଣ କୌଣସି ବି କାର୍ଯ୍ୟକୁ ବହୁତ ହିଁ ଚିନ୍ତା ବିଚାର କରିକି ହିଁ କରନ୍ତୁ। ବିଶେଷ କରି ଲୋକମାନଙ୍କ ସହିତ କଥା ହେବା ସମୟରେ ବହୁତ ସାବଧାନ ଓ ସତର୍କ ରହିବାର ଅଛି। ଆଜି ଆପଣ କୌଣସି ବି ଏପରି କାର୍ଯ୍ୟରେ ସାମିଲ ହୁଅନ୍ତୁ ନାହିଁ, ଯାହାଫଳରେ ଆପଣ କୌଣସି ଝଞ୍ଝଟ ଭିତରକୁ ଫସିଯାଇପାରନ୍ତି। କ୍ୟାରିୟର କ୍ଷେତ୍ରରେ ଆଜିର ପ୍ରତ୍ୟେକ କାର୍ଯ୍ୟ ସହଜରେ ହିଁ ସମ୍ପନ୍ନ ହେବ। ଆପଣଙ୍କର ଆୟରେ ବୃଦ୍ଧି ହେବ। ବିଦ୍ୟାର୍ଥୀଙ୍କ ଲାଗି ମଧ୍ୟ ଆଜିର ଦିନଟି ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ସ୍ୱାସ୍ଥ୍ୟ ସଚେତନ ଓ ଯୋଗ ଓ ବ୍ୟାୟାମ ପ୍ରତି ଧ୍ୟାନ ରଖିବେ ତ ଶରୀର ନିଶ୍ଚୟ ହିଁ ସୁସ୍ଥ ଓ ନିରୋଗ ରହିବ। ତ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ଆଜି ଆପଣ ଗୋମାତାଙ୍କୁ ଗୁଡ଼ ଖାଇବାକୁ ଦିଅନ୍ତୁ ଓ ଆଜି ଆପଣ କାହାରି ଆଗରେ ବି ନିଜକୁ ବଢ଼ାଇ ଚଢ଼ାଇ କୁହନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତ ଏବେ ଆସନ୍ତୁ ତୁଳାରାଶି ବିଷୟରେ ଜାଣିବା। ଗ୍ରହ ଗୋଚର ଆପଣଙ୍କ ପାଇଁ ଅନୁକୂଳ ରହିବ। ଦିନଟି ଲାଭକାରୀ ରହିବ। ଆୟରେ ବୃଦ୍ଧି ହେବ। ଆଜି ଆପଣଙ୍କୁ କୌଣସି ନିଜର ବ୍ୟକ୍ତିଙ୍କଠାରୁ ଖୁସିର ଖବର ଶୁଣିବାକୁ ମିଳିବ। ବ୍ୟାପାର କ୍ଷେତ୍ରରେ ନୂଆ ଦିଗ ପ୍ରାପ୍ତ କରିବେ। ମନରେ ଉଦାରତା ରହିବ। ଅଟକି ରହିଥିବା କାର୍ଯ୍ୟ କୌଣସି ମିତ୍ରଙ୍କ ସହାୟତାରୁ ସମ୍ପନ୍ନ ହେବ। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଲୋକମାନଙ୍କ ସହ ବିଚାର ବିମର୍ଶ କରିବେ। ଏଥିପାଇଁ ଆପଣଙ୍କୁ ଏହାର ସମ୍ପୂର୍ଣ୍ଣ ଲାଭ ଉଠାଇବାକୁ ପଡ଼ିବ। ଦିନଚର୍ଯ୍ୟାରେ କିଛି ପରିବର୍ତ୍ତନ ବି ଆପଣଙ୍କୁ କରିବାକୁ ପଡ଼ିପାରେ। କୌଣସି ପ୍ରକାରର ସମସ୍ୟା ଓ କାମ କାର୍ଯ୍ୟର ବୋଝ ବି ଆଜି କମ୍ ହୋଇପାରେ। ସାଙ୍ଗମାନଙ୍କ ସହ ଅଧିକ ସମୟ ବିତିବ। ଘର ପରିବାରରେ କୌଣସି ସମସ୍ୟା ଦୂର କରିବା ପାଇଁ ସମୟ ଦେବେ। କୋର୍ଟ କଚେରୀରେ ବାଧା ଦୂର ହୋଇପାରେ। ବୟସ୍କ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ କରିବେ। ଭାବନାତ୍ମକ ରୂପରେ ବି ସମୟ ଭଲ ରହିବ, ସନ୍ତୁଷ୍ଟ ରହିବେ। ତେବେ ଆଜି ଆପଣଙ୍କ ପାଇଁ ଗୋଟିଏ କଥା ପ୍ରତି ସାବଧାନ ରହିବାର ଅଛି କି ଆଜି ଆପଣ ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ବାଦ ବିବାଦ ଭିତରକୁ ଯାଆନ୍ତୁ ନାହିଁ ଓ ନିଜର ବିଚାରକୁ ବ୍ୟକ୍ତ କରିବା ସମୟରେ ନିଜର ଶବ୍ଦ ଉପରେ ଧ୍ୟାନ ଦିଅନ୍ତୁ। ବାକି ପ୍ରତ୍ୟେକଟି କ୍ଷେତ୍ର ଭଲ ହିଁ ରହିବ। ଲଭ୍ ଲାଇଫ୍ ପାଇଁ ଦିନଟି ଭଲ। ପତି ପତ୍ନୀଙ୍କ ମଧ୍ୟରେ ସମ୍ବନ୍ଧରେ ମଧୁରତା ଆସିଯିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଯେଉଁମାନେ ବି ପ୍ରପୋଜ କରିବା ପାଇଁ ଇଚ୍ଛା ରଖିଛନ୍ତି ତ ସେମାନଙ୍କ ପାଇଁ ଦିନଟି ଶୁଭ। ଆପଣଙ୍କୁ ସଫଳତା ମିଳିପାରେ। କ୍ୟାରିୟର କ୍ଷେତ୍ର ବିଷୟରେ କଥା ହେବା ତ କାର୍ଯ୍ୟକ୍ଷେତ୍ରରେ ମାନସମ୍ମାନ ବଢ଼ିବ। କାର୍ଯ୍ୟକ୍ଷେତ୍ର ବିସ୍ତାର ହେବାର ଯୋଜନା ପ୍ରସ୍ତୁତ କରିପାରନ୍ତି। ଅଧିକାରୀ ଆପଣଙ୍କର କଥାକୁ ମହତ୍ତ୍ୱ ଦେବେ। ଆର୍ଥିକ ପକ୍ଷ ଦୃଷ୍ଟିରୁ ଆଜିର ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଅତ୍ୟନ୍ତ ଶୁଭ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କିନ୍ତୁ ଆପଣଙ୍କର ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଅଳ୍ପ ଆପଣ ଚିନ୍ତିତ ରହିପାରନ୍ତି। ତ ଆଜି ଆପଣ ନିଜର ସ୍ୱାସ୍ଥ୍ୟ ସହିତ ପିତାଙ୍କର ସ୍ୱାସ୍ଥ୍ୟର ବି ଧ୍ୟାନ ରଖନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଅଧିକରୁ ଅଧିକ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରନ୍ତୁ ଓ ଆଜି ଆପଣ ସେତିକି ଆବଶ୍ୟକତା ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ବିଛା ରାଶି ବିଷୟରେ ଜାଣିବା। ଆପଣଙ୍କର ପ୍ରାୟତଃ ସମସ୍ତ କାର୍ଯ୍ୟ ସଫଳତାର ସହିତ ସମ୍ପନ୍ନ ହେବ। ଆପଣଙ୍କର କାର୍ଯ୍ୟ କରିବାର କୌଶଳ ଲୋକମାନଙ୍କୁ ପ୍ରଭାବିତ କରିବ। କୌଣସି ନୂଆ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିପାରେ। ସାଙ୍ଗମାନଙ୍କ ସହ ମିଶି କୌଣସି ଗୋଟିଏ କାର୍ଯ୍ୟ ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି ଓ ଏଥିରୁ ଆପଣଙ୍କୁ ବହୁତ କିଛି ନୂଆ ଶିଖିବାକୁ ମିଳିବ। ନିଜର ବୁଦ୍ଧିମତ୍ତା ଦ୍ୱାରା ଲୋକମାନଙ୍କୁ ପ୍ରଭାବିତ କରିପାରିବେ। ଚାକିରି କ୍ଷେତ୍ରରେ ସହକର୍ମୀଙ୍କଠାରୁ ସହଯୋଗ ପ୍ରାପ୍ତ ହେବ। ଆଗକୁ ବଢ଼ିବାରେ ଉତ୍ସାହ ଦେଖାଦେବ। ଯେଉଁ ବି କାର୍ଯ୍ୟ ଆଜି ହାତକୁ ନେବେ ତ ତାକୁ ଆପଣ ସହଜରେ ହିଁ ସମ୍ପନ୍ନ କରିପାରିବେ। କିଛି ନୂଆ ଦାୟିତ୍ୱ ମିଳିପାରେ। ଲୋକମାନେ ନିଜର ସମସ୍ୟା ଆପଣଙ୍କ ସମ୍ମୁଖରେ ରଖିପାରନ୍ତି। ତେବେ ଆଜି ଆପଣଙ୍କ ପାଇଁ ଗୋଟିଏ କଥା ପ୍ରତି ସାବଧାନ ରହିବାର ଅଛି କି ଆଜି ଆପଣ ଅଳ୍ପ ଆଳସ୍ୟପରାୟଣ ହୋଇପାରନ୍ତି। ଏହି କାରଣରୁ ଆପଣ ନିଜର ଆତ୍ମବିଶ୍ୱାସରେ ବି ଅଳ୍ପ ଅଭାବ ଦେଖିପାରିବେ। ତ ଏଥିପାଇଁ ଆଜି ଆପଣ ନିଜର ମନକୁ ସ୍ଥିର ରଖନ୍ତୁ। ପ୍ରତ୍ୟେକ କାର୍ଯ୍ୟକୁ ଦୃଢ଼ ମନୋବଳ ସହିତ କରିବାର ଅଛି। ଏହି ପ୍ରଭାବ କେବଳ ସନ୍ଧ୍ୟା ପର୍ଯ୍ୟନ୍ତ ହିଁ ରହିବ, ପରେ ସବୁକିଛି ସାମାନ୍ୟ ହୋଇଯିବ। ତ ଏତିକି ମାତ୍ର କଥାର ଆପଣ ଧ୍ୟାନ ରଖନ୍ତୁ। ବାକି ଲଭ୍ ଲାଇଫ୍ ବିଷୟରେ କଥା ହେବା ତ ପାର୍ଟନରଙ୍କ ସହିତ ବୈଚାରିକ ମତଭେଦ ହେବାର ସମ୍ଭାବନା ବନୁଅଛି। ଏଥିପାଇଁ ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ। ପାର୍ଟନରଙ୍କ ସହିତ ଅଧିକରୁ ଅଧିକ ସମୟ କାଟିବା ଆଜି ଆପଣଙ୍କ ପାଇଁ ଭଲ। କ୍ୟାରିୟରର କ୍ଷେତ୍ରରେ ଆଜି ଆପଣଙ୍କର ଅଟକି ରହିଥିବା କୌଣସି କାର୍ଯ୍ୟ ସମ୍ପନ୍ନ ହୋଇପାରେ। ଅଟକି ରହିଥିବା ଧନ ବି ଆପଣଙ୍କ ପାଖକୁ ଫେରିଆସିବ। ବହୁଦିନରୁ ଲାଗି ରହିଥିବା ସମସ୍ୟା ବି ଦୂର ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ମାନସିକ ସମସ୍ୟା ଦେଖାଦେଇପାରେ। ଅଧିକ ଚିନ୍ତିତ ରହିବେ ଓ ପ୍ରତିଟି କ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଅଳ୍ପ ଆଳସ୍ୟ ଓ ଦିନଯାକ ନିଦ ଲାଗିବା ଭଳି ସମସ୍ୟା ଦେଖାଦେଇପାରେ। ଏଥିପାଇଁ ଆପଣ ମଝିରେ କିଛି ସମୟ ବାହାର କରି ବିଶ୍ରାମ ନିଅନ୍ତୁ ଓ ନିଜର ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗୋଟିଏ ଲାଲ ରଙ୍ଗର ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ ଓ ଆଜି ଆପଣ କୌଣସି ବି ବୟସ୍କ ବ୍ୟକ୍ତିଙ୍କର ଅପମାନ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। ଦୈନିକ କାର୍ଯ୍ୟରେ ପରିସ୍ଥିତି ଅନୁକୂଳ ହେବା କାରଣରୁ ଆପଣ ଆଶ୍ୱସ୍ତି ଅନୁଭବ କରିବେ। ଗୃହସ୍ଥ ଜୀବନରେ ସମସ୍ୟା ଦୂର ହେବାର ଦେଖିପାରିବେ। ସମ୍ପତ୍ତି ସମ୍ବନ୍ଧୀୟ କାମ କାର୍ଯ୍ୟରେ ଆଗକୁ ସମାଧାନ ମିଳିପାରେ। ଆଜି ଆପଣ କୌଣସି ଛନ୍ଦି ହୋଇଯାଉଥିବା ସମସ୍ୟାକୁ ସମାଧାନ କରିବାର ପ୍ରୟାସ କରିପାରନ୍ତି ଓ ଏଥିରେ ସଫଳତା ବି ମିଳିବାର ପୂର୍ଣ୍ଣ ଯୋଗ ବନୁଅଛି, ଯାହାଫଳରେ ଆପଣ ଆପଣଙ୍କର ବିଚାରକୁ ବି ବଦଳାଇବାକୁ ପଡ଼ିପାରେ। ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଅଯଥା ଖର୍ଚ୍ଚ କମ୍ ରହିବ। ଆପଣ ନିଜର ଦିନଚର୍ଯ୍ୟାରେ ବି ସୁଧାର ଆଣିବେ। ଧନଲାଭ ହେବ। ସମସ୍ୟା ଦୂର ହେବ। ଭାଇମାନଙ୍କ ସହ ସମ୍ବନ୍ଧରେ ଦୃଢ଼ତା ବଢ଼ିବ। ପରିବାର ମଧ୍ୟରେ ସ୍ନେହ ଓ ଭଲ ପାଇବାରେ ବୃଦ୍ଧି ହେବ। ମିତ୍ର କିମ୍ବା ପ୍ରିୟ ପାତ୍ରଙ୍କ ସହିତ ଭେଟ ହେବେ, ଯାହାକି ସମୟକୁ ଆନନ୍ଦପୂର୍ଣ୍ଣ କରିବ। ତେବେ ଆଜି ଆପଣଙ୍କ ପାଇଁ ଏହି ଗୋଟିଏ କଥା ପ୍ରତି ସାବଧାନ ମଧ୍ୟ ରହିବାର ଅଛି। ଆପଣ ଆଜି କୌଣସି ନିକଟତର ବ୍ୟକ୍ତିଙ୍କୁ ଅବିଶ୍ୱାସ କରିପାରନ୍ତି, କିଛି ଭୁଲ ନିଷ୍ପତ୍ତି ନେଇପାରନ୍ତି, କାହାର କଥାକୁ ଶୁଣି କାହାକୁ ଖରାପ ଭାବିପାରନ୍ତି। କଥା କଟାକଟି, ବିବାଦ ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ଏଥିପାଇଁ ଆଜି ଆପଣ ବାକ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ ଓ ପ୍ରତ୍ୟେକ କାର୍ଯ୍ୟକୁ ଓ କଥାକୁ ବିବେକପୂର୍ଣ୍ଣ ନିର୍ଣ୍ଣୟ ନିଅନ୍ତୁ। କେବଳ ଏତିକି ହିଁ ଧ୍ୟାନ ରଖିବାର ଅଛି। ଲଭ୍ ଲାଇଫ୍ ପାଇଁ ସମୟ ଭଲ। ପାର୍ଟନରଙ୍କ ପାଇଁ କିଛି ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ଦାମ୍ପତ୍ୟ ଜୀବନ ମଧୁରତାପୂର୍ଣ୍ଣ ରହିବ। କ୍ୟାରିୟର ଦୃଷ୍ଟିରୁ ଆଜି ବିଶେଷ କରି କୃଷକମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ହିଁ ଶୁଭ ରହିବ। ଏମାନଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ବ୍ୟାପାରୀ ଓ ଚାକିରି କ୍ଷେତ୍ରରେ ଦିନଟି ସାମାନ୍ୟ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ହିଁ ରହିବ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅଳ୍ପ ସାବଧାନ ମଧ୍ୟ ରହିବାର ଅଛି। ପେଟଜନିତ କିଛି ସମସ୍ୟା, ଗ୍ୟାସ୍, ଏସିଡ଼ିଟି ଭଳି ସମସ୍ୟା ଦେଖାଦେଇପାରେ ଓ ଶରୀରରେ ଅଳ୍ପ ଦରଜପଣ ରହିବ। ଏଥିପାଇଁ ଆଜି ଆପଣ ଖାଦ୍ୟପେୟ ଉପରେ ଅଧିକ ସାବଧାନ ରଖନ୍ତୁ ଓ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଅଧିକରୁ ଅଧିକ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରନ୍ତୁ ଓ ଆଜି ଆପଣ ସେତିକି ଆବଶ୍ୟକତା ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ଅନୁକୂଳରେ ଭରି ହୋଇ ଓ ଲାଭକାରୀ ରହିବାର ଅଛି। ବ୍ୟବସାୟର କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ କୃପା ଦୃଷ୍ଟିରୁ ଆପଣଙ୍କର ପ୍ରଗତିର ମାର୍ଗ ଉନ୍ମୁକ୍ତ ହେବ। ଆଜି ଅଚାନକ ଭାବରେ ଆପଣଙ୍କର ଆୟର ବୃଦ୍ଧି ହେବ। କୌଣସି ଛନ୍ଦି ହୋଇଥିବା ସମସ୍ୟାକୁ ସଜାଡ଼ିବାରେ ଆପଣ ସଫଳ ହୋଇପାରନ୍ତି। ଭାଗ୍ୟ ଆପଣଙ୍କର ସହିତ ହିଁ ରହିବ। ଅଟକି ରହିଥିବା କାର୍ଯ୍ୟ ଆରମ୍ଭ ହୋଇପାରେ। ଯେଉଁ କାର୍ଯ୍ୟକୁ ଆପଣ ଅନେକ ଦିନ ଧରି କରିବା ପାଇଁ ଚିନ୍ତା କରୁଛନ୍ତି, ତାହାର ଆରମ୍ଭ କରିପାରନ୍ତି। କୌଣସି ବୋଝରୁ କିମ୍ବା ଏପରି ସାଥୀଠାରୁ ଆପଣଙ୍କୁ ମୁକ୍ତି ମିଳିପାରେ। କୌଣସି ବି ସମସ୍ୟାରେ ଅନ୍ୟମାନଙ୍କ ସହ ଆଲୋଚନା କରିବା ଦ୍ୱାରା ଆପଣଙ୍କୁ ତାହାର ସମାଧାନ ମଧ୍ୟ ମିଳିପାରେ। ଆଗକୁ ବଢ଼ିବାରେ ଉତ୍ସାହ ଦେଖାଦେବ। ଯେଉଁ ବି କାର୍ଯ୍ୟ ଆଜି ହାତକୁ ନେବେ ତ ତାକୁ ଆପଣ ସହଜରେ ହିଁ ସମ୍ପନ୍ନ କରିପାରିବେ। କିଛି ନୂଆ ଦାୟିତ୍ୱ ମିଳିପାରେ। ଆପଣଙ୍କୁ ଧନର କ୍ଷେତ୍ରରେ କିଛି ନୂଆ ସୁଯୋଗ ମିଳିବାର ବି ସୁଯୋଗ ପ୍ରାପ୍ତ ହେବ। ଆପଣଙ୍କୁ ପସନ୍ଦ କରୁଥିବା ବ୍ୟକ୍ତି, କୁଟୁମ୍ବ ଓ ପ୍ରିୟଜନଙ୍କ କଥାକୁ ଶୁଣିବାକୁ ଚେଷ୍ଟା କରନ୍ତୁ। ଧାର୍ମିକ ସ୍ଥାନକୁ ଯିବାର ଯୋଜନା ଆଜି ଆପଣ କରିପାରନ୍ତି। ତେବେ ଆଜି ଆପଣଙ୍କ ପାଇଁ ଏହି ଗୋଟିଏ କଥା ପ୍ରତି କେବଳ ସାବଧାନ ରହିବାର ଅଛି। ଆଜି ଆପଣ ଏହି କଥାର ଧ୍ୟାନ ରଖନ୍ତୁ। ଆଜିର ଯୋଗ କିଛି ଏପରି ବନୁଅଛି କି ଆପଣ ଯେଉଁ ସ୍ଥାନରେ କାର୍ଯ୍ୟରତ ଅଛନ୍ତି, ସେଠାରେ ଆଜି ଆପଣ ନିଜର ହିଁ କର୍ମ ପାଇଁ ଫସିପାରନ୍ତି। ଏଥିପାଇଁ ଅଳ୍ପ ସାବଧାନ ମଧ୍ୟ ରୁହନ୍ତୁ। ଆପଣଙ୍କର ବିଚାରରେ ଅଧିକାରୀ ଆପଣଙ୍କ ଉପରେ ବିରକ୍ତ ହୋଇପାରନ୍ତି, ତ ସମୟକୁ ଏପରି ଭାବରେ ହିଁ ଯିବାକୁ ଦିଅନ୍ତୁ। ତା ସହିତ ପରିବାରର କୌଣସି ଗୋଟିଏ କଥାକୁ ଗୁରୁତ୍ୱର ସହିତ ବିଚାର ନ କଲେ ଆପଣ କ୍ଷତିରେ ପଡ଼ିପାରନ୍ତି। ଧନର ନିବେଶ ପାଇଁ ଦିନଟି ସାମାନ୍ୟ ଅଟେ। ପରିଶ୍ରମର ଉଚିତ ପରିମାଣ ପ୍ରାପ୍ତ ହେବ। ବ୍ୟାପାରକୁ ବଢ଼ାଇବା ପାଇଁ ଚିନ୍ତା ବିଚାର କରୁଛନ୍ତି ତ ସମୟ ଅନୁକୂଳ ଅଟେ। ଆଗକୁ ଲାଭ ହିଁ ଲାଭ ମିଳିବ। ତା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଅଧିକ ପରିଶ୍ରମ ଭଳି ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ 5ଟି ଧଳା ରଙ୍ଗର ଫୁଲକୁ ନଦୀ କିମ୍ବା ପୁଷ୍କରଣୀରେ ଭସାଇ ଦିଅନ୍ତୁ ଓ ଆଜି ଆପଣ କାହାରି ବି ମନରେ ଦୁଃଖ ହେବା ଭଳି ଶବ୍ଦ କୁହନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ମିଳାମିଶାପୂର୍ଣ୍ଣ ରହିବ।
ଆଜି ଆପଣ କୌଣସି ଅସମ୍ଭବ ପରି ଲାଗୁଥିବା କାର୍ଯ୍ୟ ସହଜରେ କରିପାରିବେ। ତେବେ ଆଜି ମାନସିକ ଦୃଷ୍ଟିରୁ ସ୍ତର ଉଚ୍ଚ ନୀଚ ରହିବ, କିନ୍ତୁ ଆଜି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ନିଶ୍ଚୟ ମିଳିବ। କାହାରିକୁ ଉଧାର ଦେଉଥିବା ଧନ ବି ଆଜି ଆପଣଙ୍କୁ ମିଳିଯିବ। କୌଣସି ସୂତ୍ରରୁ କୌଣସି କ୍ଷେତ୍ରରେ ନୂଆ ସୁଯୋଗ ପ୍ରାପ୍ତ ହେବ। ଆଜିର କୌଣସି କାର୍ଯ୍ୟକାରଣରୁ ଆପଣଙ୍କୁ ପଦୋନ୍ନତି ବି ମିଳିପାରେ ଓ ଯେଉଁ ବି ବ୍ୟକ୍ତି ନୂଆ ଚାକିରିର ଅପେକ୍ଷାରେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୀଘ୍ର ହିଁ ଖୁସିର ଖବର ମିଳିପାରେ। ଆପଣଙ୍କୁ କୌଣସି ଭଲ ସ୍ଥାନରେ ଚାକିରିଟିଏ ମିଳିପାରେ। ବନ୍ଧୁବାନ୍ଧବ ଓ ମିତ୍ରମାନଙ୍କ ସହ ଭେଟ ମନରେ ପ୍ରସନ୍ନତା ଆଣିବ। ଆଜି ଆପଣ ବ୍ୟବହାରିକ ରହିବାର ପ୍ରୟାସ କରିବେ। ଜୀବନସାଥୀଙ୍କ ସହ ସମୟ ଭଲରେ କଟିବ। ପରିବାର ମଧ୍ୟରେ ସୁଖ ଶାନ୍ତିର ମାହୋଲ ରହିବ। ନୂଆ କାର୍ଯ୍ୟର ଆରମ୍ଭ କରିବା ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ। ଲଭ୍ ଲାଇଫ୍ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ନିଜ ପାଇଁ ସମୟ କାଢ଼ିବେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଆପଣ ପ୍ଲାନିଂ କରିପାରନ୍ତି। ପରିବାରର ଆଖପାଖର ଲୋକମାନଙ୍କ ସହ ଆପଣଙ୍କର ସମ୍ପର୍କରେ ମଧୁରତା ଆସିବ। ଦାମ୍ପତ୍ୟ ଜୀବନରେ ସୁଖ ମିଳିବ। ବାହନର ସୁଖ ବି ପ୍ରାପ୍ତ ହେବ। ତେବେ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ସଚେତନ ରୁହନ୍ତୁ, କାରଣ କିଛି ଛୋଟମୋଟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଶତ୍ରୁ ବି ଆଜି ଆପଣଙ୍କର ଅହିତ କରିପାରିବେ ନାହିଁ। ତେବେ ଆଜି ଆପଣ ଗୋଟିଏ କଥାର ବିଶେଷ ଧ୍ୟାନ ରଖନ୍ତୁ କି ଆଜିର ଯୋଗ ଏପରି ରହୁଅଛି କି ଆପଣ ଅଜାଣତରେ ଆପଣ କୌଣସି ବିବାଦରେ ଫସିପାରନ୍ତି ଓ ଆଜି ଆପଣ ଏହି ତିନୋଟି କଥାର ବିଶେଷ ଧ୍ୟାନ ରଖନ୍ତୁ କି ଆଜି କୌଣସି ବି ବିବାଦ ଠାରୁ ଆପଣ ଦୂରରେ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର କ୍ଷତି ହୋଇପାରେ। ଲଭ୍ ଲାଇଫ୍ ଓ ଦାମ୍ପତ୍ୟ ଜୀବନ ଦୁଇଟି ଯାକ କ୍ଷେତ୍ର ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ପତିପତ୍ନୀଙ୍କ ମଧ୍ୟରେ ସମ୍ପର୍କ ମଧୁରତାପୂର୍ଣ୍ଣ ରହିବ। ଆକସ୍ମିକ ଧନଲାଭରେ ବି ଯୋଗ ବନୁଅଛି। ପ୍ରପର୍ଟିରୁ ବି ଲାଭ ମିଳିପାରେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ବହୁଥିବା ଜଳରାଶିରେ କିଛି କଳାରାଶି ପ୍ରବାହିତ କରନ୍ତୁ ଓ ଆଜି ଆପଣ କୌଣସି ବି ଅଚିହ୍ନା ବ୍ୟକ୍ତିଙ୍କୁ ଅଧିକ ଭରସା କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମୀନରାଶି ବିଷୟରେ ଜାଣିବା। ଆଜିର ଦିନଟି ଅନୁକୂଳତାରେ ପରିପୂର୍ଣ୍ଣ ହୋଇ ରହିବ। ଆଜି ଭାଗ୍ୟ ବି ଆପଣଙ୍କର ସହିତ ହିଁ ରହିବ। ଆଜି ଆପଣ ସମସ୍ତଙ୍କୁ ସାଥିରେ ନେଇକରି ଯିବାରେ ସଫଳ ରହିବେ। ନିଜର କଥାରେ ଲୋକମାନଙ୍କୁ ମନାଇ ପାରିବେ। କୌଣସି ସାମାଜିକ ସଂଗଠନରେ ଆପଣ ଯୋଡ଼ି ହୋଇପାରନ୍ତି, ଯାହାର ଲାଭ ଆପଣଙ୍କୁ ଆଗକୁ ନିଶ୍ଚୟ ହିଁ ମିଳିବ। କୌଣସି ପୁରୁଣା କାର୍ଯ୍ୟରୁ ଆପଣଙ୍କୁ ଲାଭ ମିଳିବ। କୌଣସି ପୁରୁଣା ଋଣ ଆଜି ଆପଣ ଶୁଝିପାରନ୍ତି। ପୁରୁଣା ମିତ୍ର ଅଚାନକ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। କୌଣସି ଧାର୍ମିକ ଅନୁଷ୍ଠାନର ଆୟୋଜନ ଆଜି ଆପଣ କରିପାରନ୍ତି। ଧନ ରୋଜଗାର ପାଇଁ କିଛି ନୂଆ ଯୋଜନା କରିପାରନ୍ତି। ପରିବାର ମଧ୍ୟରେ ବି ଆଜି ଆପଣଙ୍କର ପ୍ରଭାବ ବିସ୍ତାର ହେବ। ଘର ପରିବାର ସହିତ କୌଣସି ସ୍ଥାନକୁ ବାହାରକୁ ବୁଲିବାକୁ ଯାଇପାରନ୍ତି। କୌଣସି ନୂଆ କାର୍ଯ୍ୟ ଶିଖିବା ପାଇଁ ମନ ବଳାଇ ପାରନ୍ତି। କୌଣସି କାର୍ଯ୍ୟରେ ଭାଇମାନଙ୍କଠାରୁ ସହଯୋଗ ମିଳିବ। ପ୍ରପର୍ଟିର କ୍ଷେତ୍ରରେ ସଫଳତା ନିଶ୍ଚୟ ହିଁ ପ୍ରାପ୍ତ ହେବ। ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ଆଜି ଜୀବନସାଥୀଙ୍କର ସହଯୋଗ ପ୍ରାପ୍ତ ହେବ। ତେବେ ଆପଣଙ୍କ ପାଇଁ ଗୋଟିଏ କଥାରେ ସାବଧାନ ମଧ୍ୟ ରହିବାର ଅଛି କି ଆଜି ଆପଣଙ୍କ ପାଇଁ ଯେଉଁ ବି କାର୍ଯ୍ୟ ଖାସ୍ ଅଟେ, ସେଥିରେ ଆଜି ଆପଣଙ୍କୁ ଅଳ୍ପ ସାବଧାନ ରହିବାର ଅଛି। କାହା ସହିତ ପଇସାକୁ ନେଇ କୌଣସି କଥା ଦିଅନ୍ତୁ ନାହିଁ। ନିବେଶ ଠାରୁ ମଧ୍ୟ ଆଜି ଆପଣ ଦୂରରେ ରୁହନ୍ତୁ। ଆଖପାଖରେ କୌଣସି ବି ବ୍ୟକ୍ତିଙ୍କୁ ପଇସା ସହିତ ଜଡ଼ିତ କୌଣସି ବି ଉପଦେଶ ଦିଅନ୍ତୁ ନାହିଁ। କେବଳ ଏତିକି କଥାର ଧ୍ୟାନ ରଖିବାର ଅଛି। ବାକି ଦିନଟି ଉତ୍ତମ ରହିବ। ଲଭ୍ ଲାଇଫ୍ ପାଇଁ ଦିନଟି ଶୁଭ। ଦାମ୍ପତ୍ୟ ଜୀବନ ବି ବହୁତ ହିଁ ଭଲ ରହିବ। ଜୀବନସାଥୀଙ୍କଠାରୁ ସମ୍ମାନ ମିଳିବ। କ୍ୟାରିୟର କ୍ଷେତ୍ରରେ ବ୍ୟାପାରୀମାନଙ୍କ ପାଇଁ ଦିନଟି ସାମାନ୍ୟ ଅଟେ। ଚାକିରି କ୍ଷେତ୍ରରେ ମଧ୍ୟ ସ୍ଥିତି ସାମାନ୍ୟ ହିଁ ରହିବ। ଆଜି ବଡ଼ ନିଷ୍ପତ୍ତି ଓ ଦେଣନେଣ କାର୍ଯ୍ୟରେ ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କୁ ଆଜି ପଢ଼ାପଢ଼ି କ୍ଷେତ୍ରରେ ଉତ୍ତମ ପରିଣାମ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିଲେ ବି ସାମାନ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ତ ସ୍ୱାସ୍ଥ୍ୟ ସଚେତନ ରହିଲେ କିଛି ସମସ୍ୟା ରହିବ ନାହିଁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଓମ୍ ନମଃ ଶିବାୟ ଏହି ମନ୍ତ୍ରଟିକୁ ଅଧିକରୁ ଅଧିକ ଜପ କରନ୍ତୁ ଓ ଆଜି ଅଧିକ ସମୟ ମୌନବ୍ରତ ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।